କଳାହାଣ୍ଡି ସିରିମସ୍କା ସ୍କୁଲ ହଷ୍ଟେଲରେ ନାବାଳିକା ଆଦିବାସୀ ଛାତ୍ରୀଙ୍କୁ ପ୍ରଧାନ ଶିକ୍ଷକଙ୍କ ଦୁଷ୍କର୍ମ ମାମଲାରେ ବିଚାର ବିଭାଗୀୟ ତଦନ୍ତ ଦାବି କଲା କଂଗ୍ରେସ। ପୀଡ଼ିତାଙ୍କୁ 10 ଲକ୍ଷ ଟଙ୍କା କ୍ଷତିପୂରଣ ସହିତ ବିଚାର ବିଭାଗୀୟ ତଦନ୍ତ ପାଇଁ ଦାବି କରିଛି ଜିଲ୍ଲା କଂଗ୍ରେସ ଓ ଆଦିବାସୀ ସଂଘ। ସପ୍ତାହକ ମଧ୍ୟରେ ଏନେଇ ନିର୍ଦ୍ଦେଶ ଦିଆନଗଲେ କଂଗ୍ରେସ ପକ୍ଷରୁ ଜିଲ୍ଲାପାଳ ଓ ଏସ୍ପି ଅଫିସ ଘେରାଉ କରାଯିବ ବୋଲି କଂଗ୍ରେସ ପକ୍ଷରୁ ଚେତାବନୀ ଦିଆଯାଇଛି। ବରିଷ୍ଠ କଂଗ୍ରେସ ନେତା ଭକ୍ତଚରଣ ଦାସଙ୍କ ନେତୃତ୍ୱରେ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ପୀଡ଼ିତା, ଅନ୍ୟ ଛାତ୍ରୀ ଓ ସ୍କୁଲ ପରିଚାଳନା କମିଟି ସହ ଆଲୋଚନା କରିଛନ୍ତି।
ଯେଉଁଭଳି ଭାବରେ ଝିଅ ତାର ଏଫଆଇଆର୍ରେ ବର୍ଣ୍ଣନା କରିଛି, ଜିଲ୍ଲାପାଳଙ୍କୁ ଯେଉଁ ଦରଖାସ୍ତ ଦେଇଛି ତାର ଗୋଟେ କପି ମୋତେ ହସ୍ତାନ୍ତର ହେଇଛି, ମୋତେ ଦିଆହେଇଛି। ସେଥିରୁ ସ୍ପଷ୍ଟ ଭାବରେ ଅନେକ କଥା ଜାଣିବାର ଆବଶ୍ୟକତା ଥିଲା। ତେଣୁ ମୁଁ ସ୍ପଟ୍ ଭିଜିଟ୍ କଲି, ଝିଅର ଗାଁକୁ ଗଲି, ତା ପ୍ୟାରେଣ୍ଟ ସାଙ୍ଗରେ କଥାବାର୍ତ୍ତା ହେଲି, ମା ବାପା ସାଙ୍ଗରେ କଥାବାର୍ତ୍ତା, ଅନ୍ୟ ଝିଅମାନେ ବି ସେ ଗାଁରେ ଯେଉଁ ପଢ଼ୁଛନ୍ତି, ହାରାହାରି 12ଟା ଝିଅର ବାପା ମା ସାଙ୍ଗରେ ମୁଁ କଥାବାର୍ତ୍ତା ହେଲି। ତାପରେ ଅନେକ ଗୁଡ଼ାଏ କଥା ହେଲା। ଆହୁରି ଅଧିକାଂଶ ଝିଅ ମଧ୍ୟ ତାଙ୍କ ପ୍ରତି ମଧ୍ୟ ଏଇଭଳିଆ ଅନ୍ୟାୟ ହେଇଛି, ଡରିକି ସେମାନେ କହିପାରୁନାହାନ୍ତି, ବଡ଼ ବଡ଼ ଲୋକମାନେ ଅଛନ୍ତି ବୋଲିକି ସନ୍ଦେହ କରାଯାଉଛି। ସେଠି ସ୍କୁଲକୁ ଗଲି, ସ୍କୁଲରେ ସବୁ ଶିକ୍ଷକମାନେ ସେମାନେ ମଧ୍ୟ କହିଲେ ଏ ଶିକ୍ଷକ ବିଲକୁଲ ପାଠ ପଢ଼ଉନଥିଲା, ତା ମନ ଖୁସିରେ ସେ କ'ଣ କରୁଥିଲା ଆଜ୍ଞା, ଆମେ ଆମର ପାଠ ପଢ଼ୁଥିଲୁ, ଆମେ କାର୍ଯ୍ୟରେ ଆମେ ଥିଲୁ। ସେମାନଙ୍କଠୁ ମଧ୍ୟ ଗୁଡ଼ାଏ ତଥ୍ୟ ସଂଗ୍ରହ ହେଇଛି, ୱାର୍ଡ଼େନଠୁ ମଧ୍ୟ ଗୁଡ଼ାଏ ତଥ୍ୟ ସଂଗ୍ରହ ହେଇଛି। ତେଣୁ ଗୋଟେ ଜୁଡ଼ିସିଆଲ ଇନକ୍ୱାରି ଆମେ ଡିମାଣ୍ଡ କରୁଛୁ। ଯଦି ଜୁଡ଼ିସିଆଲ ଇନକ୍ୱାରି ହୁଏ ତାହେଲେ ଯେଉଁମାନେ ଲିପ୍ତ ଅଛନ୍ତି ତଥା ଯେଉଁ ଝିଅମାନଙ୍କ ପ୍ରତି, କେବଳ ଏଇ ଝିଅ ନୁହଁ ଅନ୍ୟ ଝିଅମାନଙ୍କ ପ୍ରତି ଯେଉଁ ଅନ୍ୟାୟ ହେଇଛି ସେ କଥା ପଦାକୁ ଆସିବ। କଳାହାଣ୍ଡିର ମାଟିରେ ଏଥର ଏ ପ୍ରକାର କଥା ଆମେ ପ୍ରଥମ ପାଇଁ ଶୁଣିଲୁ। ଗୋଟେ ସ୍କୁଲରେ ଛାତ୍ରୀବାସରେ ଝିଅମାନଙ୍କ ସହିତ ଏଭଳିଆ ବ୍ୟବହାର, ପ୍ରଶାସନ ତ ଜଡ଼ିଥିବା ବ୍ୟକ୍ତି ପ୍ରଧାନ ଶିକ୍ଷକ ଏବଂ ତାକୁ ପ୍ରୋତ୍ସାହନ ଦେଉଛନ୍ତି ଏତେ ଆକାରରେ, 18 ବର୍ଷ ଧରି ତାକୁ ପ୍ରୋତ୍ସାହନ ଦିଆଯାଉଥିଲା। ତେଣୁ ମୁଁ ଚାହୁଁଛି କଳାହାଣ୍ଡି ମାଟି ନିଷ୍କଳଙ୍କ ହେଉ, ଏଥିରେ କୌଣସି ରାଜନୀତି ନାହିଁ, ଏଠି ସତ୍ୟାସତ୍ୟ ଘଟଣା ସମସ୍ତଙ୍କ ପାଖକୁ ଆସୁ। କିଛି ଲୋକ ସନ୍ଦେହ ଘେରରେ ଅଛନ୍ତି, ସନ୍ଦେହ ଘେରରେ କେହି ବି ରହିବା କଥା ନୁହଁ। ଯେଉଁମାନେ ସନ୍ଦେହ କରାଯାଉଛି ସେମାନେ ସ୍ପଷ୍ଟ ଭାବରେ ଆସି ଏ ଘଟଣା ନିନ୍ଦା କରନ୍ତୁ।
ଅଲ୍ଟିମେସନ୍ ଯେଉଁ ଦେଉଛନ୍ତି, ନହେଲେ କ'ଣ କାର୍ଯ୍ୟାନୁଷ୍ଠାନ?
ଏବଂ ତା ସାଙ୍ଗକୁ ଝିଅର ସୁରକ୍ଷା ପାଇଁ, ତା ବାହାଘର ପାଇଁ, ତା ପାଠପଢ଼ା ପାଇଁ 10 ଲକ୍ଷ ଟଙ୍କା ଅନନ୍ୟ ସରକାର କମ୍ପେନସେସନ୍ ଦିଅନ୍ତୁ, ବ୍ୟବସ୍ଥା କରନ୍ତୁ। ଆଉ ଯଦି 7 ଦିନ ଭିତରେ ସରକାର ଏସବୁ ପଦକ୍ଷେପ, ଦୁଇଟି ମେଜର ପଦକ୍ଷେପ, ଜୁଡ଼ିସିଆଲ ଇନକ୍ୱାରି ଏବଂ ଝିଅର କ୍ଷତିପୂରଣ ଯଦି ଦେବେ ନାହିଁ, ସରକାରୀ ଇନଷ୍ଟିଚ୍ୟୁସନରେ ଏଭଳିଆ ହେଇଛି, ତେଣୁ ଝିଅର କ୍ଷତିପୂରଣ ସରକାର ଦେବା ପାଇଁ ବାଧ୍ୟ। ତେଣୁ ଯଦି ଦେବେ ନାହିଁ ତାହେଲେ 7 ଦିନ ପରେ କଲେକ୍ଟରେଟ୍ ଘେରାଉ ହେବ, ଏସ୍ପି ଅଫିସ୍ ଘେରାଉ ହେବ, ଥାନା ଗୁଡ଼ା ଘେରାଉ ହେବ। ସବୁ ଲିଡରମାନେ ଯଦି ମୁହଁ ଖୋଲିକି ୟା ପାଇଁ ନ୍ୟାୟ ମାଗିବେ ନାହିଁ, ସେମାନଙ୍କୁ ମଧ୍ୟ ଘେରାଉ କରାଯିବ।
ଅଭିଯୁକ୍ତ ପ୍ରଧାନ ଶିକ୍ଷକ ବାଳକୃଷ୍ଣ ମହାପାତ୍ରଙ୍କର ସରକାରୀ ଅଧିକାରୀ ଓ ରାଜନୈତିକ ବ୍ୟକ୍ତିଙ୍କ ସହ ସମ୍ପର୍କ ନେଇ ତଦନ୍ତ ହେବା ଆବଶ୍ୟକ ବୋଲି କଂଗ୍ରେସ ପକ୍ଷରୁ କୁହାଯାଇଛି। କଳାହାଣ୍ଡିରୁ ମହାଦେବ ଖଣ୍ଡୁଆଳଙ୍କ ରିପୋର୍ଟ, ଉତ୍କଳ ଖବର।